ବର୍ଡରକୁ ସିଲ୍ କଲା ଭାରତ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଅଟାରୀ ୱାଘା ସୀମା ବନ୍ଦ। ପାକିସ୍ତାନ ବାଣିଜ୍ୟ ଓ ଆର୍ଥିକ କ୍ଷେତ୍ର ଉପରେ ଭାରତର ସାଂଘାତିକ ପ୍ରହାର। ପ୍ରଭାବିତ ହେବ 3800 କୋଟିର କାରବାର। ପହଲଗାମ ଆତଙ୍କୀ ନରସଂହାର ପରେ ଭାରତର ବଡ଼ ଘୋଷଣା। ଅଟାରୀ ୱାଘା ସୀମା ଦୁଇ ଦେଶର କାରବାରର ପ୍ରମୁଖ ରାସ୍ତା ରହିଛି। ବାଣିଜ୍ୟ ବ୍ୟବସାୟ ପାଇଁ ଏହା ହେଉଛି ଏକମାତ୍ର ଅନୁମତି ପ୍ରବେଶ ପଥ। ଅମୃତସରଠାରୁ ମାତ୍ର 28 କିଲୋମିଟର ଦୂରରେ ଅବସ୍ଥିତ ଅଟାରୀ। 120 ଏକର ଅବଧି ଏହି ସୀମା ଜାତୀୟ ରାଜପଥକୁ ସଂଯୋଗ କରୁଛି। ଅଟାରୀ ୱାଘା କରିଡର ବର୍ଷ ବର୍ଷ ଧରି ବାଣିଜ୍ୟ ଏବଂ ଜାତୀୟ ପରିବହନର ମୂକ ସାକ୍ଷୀ ସାଜିଛି। ଏହା ସହ ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ କାରବାର ଲାଗି ଅଟାରୀ ଲ୍ୟାଣ୍ଡ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। 2023-24ରେ ଏହି ସ୍ଥଳ ବନ୍ଦରରେ 6871 ଥର ମାଲ ପରିବହନ ଏବଂ 71,567 ଯାତ୍ରୀ ପରିବହନ ହୋଇଛି। ଏହି କରିଡରରେ 3886 କୋଟି ଟଙ୍କାର ବାଣିଜ୍ୟ କରି ରେକର୍ଡ କରିଛି। ଏଠାରେ ଥିବା ଚେକପୋଷ୍ଟ ଆଫଗାନିସ୍ତାନ ଭଳି ଦେଶକୁ ସ୍ଥଳଭାଗରେ ଆମଦାନୀ ଲାଗି ବିଶେଷ ଭାବରେ ବ୍ୟବହାର କରାଯାଇଥାଏ। ଏହି ରାସ୍ତା ଦେଇ ଭାରତ ସୋୟାବିନ୍, ଚିକେନ ଫିଡ୍, ଲଙ୍କା, ପ୍ଲାଷ୍ଟିକ ଦାନା, ପନିପରିବା ଓ ପ୍ଲାଷ୍ଟିକ ସୂତା ଭାରତ ପାକିସ୍ତାନକୁ ପଠାଇଥାଏ। ସେହିପରି ପାକିସ୍ତାନ ପଟୁ ଫଳ, ଡ୍ରାଇ ଫ୍ରୁଟ୍, ଜିପ୍ସମ୍, ସିମେଣ୍ଟ, କାଚ, ରକ୍ ସଲ୍ଟ ଆଦି ଭାରତକୁ ଆସିଥାଏ। ସୀମା ବନ୍ଦ ପରେ ଏହି ବ୍ୟବସାୟ ପ୍ରଭାବିତ ହୋଇପାରେ। ଏହାଦ୍ୱାରା ଭାରତର କୌଣସି କ୍ଷତି ହେବ ନାହିଁ, କିନ୍ତୁ ପାକିସ୍ତାନର ବ୍ୟବସାୟୀ ଓ ଜନସାଧାରଣ ସମସ୍ୟା ଭୋଗିବେ। 2018-19 ମସିହା ପରଠୁ ଏହି ରାସ୍ତାରେ କାରବାର କମିଛି, କାରଣ ପାକିସ୍ତାନର ଆତଙ୍କୀ କାର୍ଯ୍ୟକଳାପ ବୃଦ୍ଧି ଯୋଗୁଁ ଏହା ଦ୍ୱିପାକ୍ଷିକ କାରବାରକୁ ପ୍ରଭାବିତ କରିଛି। ଭାରତର ନିଷ୍ପତ୍ତି ପାକିସ୍ତାନ କାରବାରକୁ ପ୍ରଭାବିତ କରିବ। Bureau report, news Lakshmi 7।